Hello my dear students, welcome to ARS Tutorial by Akash. ତ ପିଲାମାନେ, ଆମର ଯେଉଁ ପିଲାମାନେ ଡ୍ରିମ୍ସ ଅଛି, ମେଡ଼ିକାଲରେ ପିଲାମାନେ ଜଏନ୍ କରିବା, ନର୍ସିଂରେ ଜଏନ୍ କରିବା, ବୁଝିହେଉଛି? ତା ସହିତ ପିଲାମାନେ ଆମ ବି ଫାର୍ମରେ ଜଏନ୍ କରିବା ପିଲାମାନେ, ତା ଯେଉଁ ସ୍ୱପ୍ନ ପିଲାମାନେ ଫୁଲଫିଲ୍ କରିବ କିଏ ସେ? ଆମର ARS Tutorial by Akash sir, ବୁଝିହେଲା? ତ ରିଜନିଂର ପିଲାମାନେ ଆଜିର କ୍ଲାସ୍ ଆମେ ଡିସ୍କସନ୍ କରିବା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଯେଉଁଟା ପିଲାମାନେ ଟପ୍ ମୋଷ୍ଟ ବଛା ବଛା କୋଶ୍ଚିନ୍ ପିଲାମାନେ ତମମାନଙ୍କ ପାଇଁ ମୁଁ ନେଇକି ଆସିଛି, ଯେଉଁଟା ପିଲାମାନେ ଓଡ଼ିଶାରେ ପ୍ରଥମ ଥର କ୍ଲାସ୍ ନମ୍ବର 21 ପିଲାମାନେ ଡିସ୍କସନ୍ କରିବା। ଆମର ପିଲାମାନେ ମେନ୍ ମୋଟିଭ୍ କ'ଣ, ଟାର୍ଗେଟ୍ କ'ଣ କି 100 videos equal to 100 marks। 100 video ଦେଖିକି 100 ମାର୍କ ପିଲାମାନେ ତୁମେ କେମିତି କମ୍ପ୍ଲିଟ୍ କରିବ, ସେ ଭିଡ଼ିଓ ସିରିଜ୍ରେ ପିଲାମାନେ ଆଜି ହେଉଛି ବର୍ତ୍ତମାନ ପିଲାମାନେ କ୍ଲାସ୍ ନମ୍ବର 21। କ'ଣ ପିଲାମାନେ ଏଇଟା କ୍ଲାସ୍ ନମ୍ବର 21 ହେଉଛି ପିଲାମାନେ, ଏଇଟା ହେଉଛି କ୍ଲାସ୍ ନମ୍ବର 21। ତ ଯେଉଁମାନେ ପିଲାମାନେ ପୂର୍ବ ଭିଡ଼ିଓ ଦେଖିନ, ତ ଏବେ ଯାଅ ପିଲାମାନେ, ସମସ୍ତ ପାଇଁ ପ୍ଲେ ଲିଷ୍ଟ ମୁଁ ରେଡ଼ି କରି ରଖିଦେଇଛି। ନର୍ସିଂ ପ୍ଲେ ଲିଷ୍ଟ ପ୍ଲାନ୍ ଅଛି, ତା ସହିତ 100 ଭିଡ଼ିଓ ପ୍ଲେ ଲିଷ୍ଟ ବି ଅଛି, ଫଣ୍ଡାମେଣ୍ଟାଲ କ୍ଲାସେସ୍ର ପିଲା ମଧ୍ୟ ପ୍ଲେ ଲିଷ୍ଟ ମୁଁ କରିଦେଇଛି। ଯାଅ ପିଲାମାନେ, ଯେଉଁମାନେ ନୂଆ ଆସିଛ ପିଲାମାନେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କର। ଆଉ ପିଲାମାନେ ପ୍ଲେ ଲିଷ୍ଟକୁ ଯାଇକି ସବୁ ଭିଡ଼ିଓ ଦେଖି ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କର କି ତୁମମାନେ କେତେ ମାର୍କ ସିକ୍ୟୋର କରୁଛ। ତା ସହିତ ପିଲାମାନେ ତୁମ ସ୍କିଲ୍ ଆଉ ନଲେଜକୁ MCQ ପିଲାମାନେ ଯେଉଁ କାପାସିଟି ଅଛି ପିଲାମାନେ, ତାକୁ ମଧ୍ୟ ଇମ୍ପ୍ରୁଭ୍ କର, ବୁଝିହେଲା? ତ ପିଲାମାନେ ଚାଲ, ୱିଦାଉଟ୍ ଟାଇମ୍ ୱେଷ୍ଟିଂରେ ପିଲାମାନେ ଆମେ ଡିସ୍କସନ୍ କରିବା ରିଜନିଂର ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଓକେ, ତ ପିଲାମାନେ ଫାର୍ଷ୍ଟ କୋଶ୍ଚିନ୍ ଦେଖ ପିଲାମାନେ କ'ଣ ରହିଲା ତୁମ ପାଇଁ। ତ ୱିଥ୍ ଆନ୍ସର୍ ସହିତ ପିଲାମାନେ କେମିତି ହେଇଛି ପିଲାମାନେ ଡିଟେଲ୍ସ ମାନେ ତୁମମାନଙ୍କ ପାଇଁ ଆଣିଦେଇଛି। ଦେଖ ପିଲାମାନେ କ'ଣ କହିଲା ପିଲାମାନେ, ଫାର୍ଷ୍ଟ କ୍ୱେଶ୍ଚିନ୍ କହିଲା, if in a certain code, coding decoding, ପିଲା ଟପିକ୍ ଆଜି ନା କ'ଣ? କୋଡ଼ିଂ ଆଣ୍ଡ ଡିକୋଡ଼ିଂ। ତ ପିଲାମାନେ ଯେଉଁମାନେ ପୂର୍ବ ଭିଡ଼ିଓ ଦେଖିନ ରିଜନିଂର, ପିଲାମାନେ ଲାଇଭ୍ କ୍ଲାସେସ୍କୁ ଯିବ। ଲାଇଭ୍ କ୍ଲାସେସ୍ ପିଲାମାନେ ଅଛି, ଫାର୍ଷ୍ଟ ରହୁଛି ହୋମ୍ ସେକ୍ସନ୍, ତାପରେ ରହୁଛି video section, third section plus live section। ପିଲାମାନେ ଯାଇକି ତୁମେ ଦେଖିପାରିବ ପିଲାମାନେ, ଲାଇଭ୍ କ୍ଲାସେସ୍ ଆମର ହେଇଥିଲା ରିଜନିଂର, ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ମୁଁ ଡିସ୍କସନ୍ କରିଛି, ତାକୁ ମଧ୍ୟ ପିଲାମାନେ ଯାଇକି ତୁମେ ଜାଣିପାରିବ, ଦେଖିପାରିବ କ'ଣ କ'ଣ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ପଡ଼ୁଛି ଏକ୍ଜାମରେ, ବୁଝିହେଲା? ପିଲାମାନେ ଦେଖ, କୋଡ଼ିଂ ଡିକୋଡ଼ିଂରେ ବର୍ତ୍ତମାନ ପିଲାମାନେ ଆମେ ଡିସ୍କସନ୍ କରିବା କ'ଣ ଦେଖ, if in a certain code language, ଗୋଟେ କୋଡ଼୍ ଲାଙ୍ଗୁଏଜ୍ ପିଲାମାନେ ଦେଲା ଇଟ୍, EAT ଇଟ୍। ପିଲାମାନେ ସେଟା ଲେଖିଲା କେଉଁଥିରେ? 318 ଲେଖିଲା। ତା କୋଡ଼ଟା ନା କ'ଣ? EAT। ପିଲାମାନେ କୋଡ଼ର ଦେଲା ସେ କ'ଣ? 318। ତାହେଲେ ଚେୟାରର ପିଲାମାନେ ମଧ୍ୟ କ'ଣ ଦେଲା? 24156। କ'ଣ ଦେଲା ପିଲାମାନେ? 24156। ତାହେଲେ ପିଲାମାନେ ଟିଚରର କ'ଣ ହେବ? ତ ପିଲାମାନେ ଏମିତି କୋଶ୍ଚିନ୍ ପିଲାମାନେ ଇଜିଏଷ୍ଟ ଇଜିଏଷ୍ଟ କୋଶ୍ଚିନ୍ ପିଲାମାନେ ତୁମର ଆସୁଛି ଏକ୍ଜାମ୍ରେ, ଯେଉଁ କୋଶ୍ଚିନ୍ ପିଲାମାନେ ପ୍ରିପାରେସନ୍ କରିକି ପିଲାମାନେ ଏକ୍ଜାମ୍ରେ ତୁମେ ବେଷ୍ଟ ସ୍କୋର କରିପାରିବ ଆଉ ତୁମର ଡ୍ରିମ୍ ପିଲାମାନେ ଫୁଲଫିଲ୍ କରିବ। କ'ଣ ପିଲାମାନେ ଆନ୍ସର୍ ଦେଖ ପିଲାମାନେ, ଦେଖ ଖାତା ପେନ୍ ଧର ପିଲାମାନେ, ଖାତା ପେନ୍ କାଢ଼, କାଢ଼ି ପିଲାମାନେ ଦେଖ କ'ଣ ହେଇଛି। ଦେଖ EAT ପିଲାମାନେ ଦେଇଛି, ଇ ମାନେ ଇରେ ପିଲାମାନେ କ'ଣ ଦେଇଛି? 3। ପରେ ଏ ପିଲାମାନେ ଦେଇଛି କେତେ? ଏ ଦେଇଛି ପିଲାମାନେ 1। ଆଉ ପିଲାମାନେ କ'ଣ ଦେଇଛି? ଟି ଦେଇଛି ପିଲାମାନେ କେତେ? 8 ଦେଇଛି, ବୁଝିଲା? ଚେୟାର ପିଲାମାନେ ସେମିତି ଦେଇଛି କ'ଣ? ସି ଦେଇଛି ପିଲାମାନେ କ'ଣ? 2। ଏଚ୍ ଦେଇଛି ପିଲାମାନେ 4। ଏ ଦେଇଛି ପିଲାମାନେ 1। ଆଇ ଦେଇଛି ପିଲାମାନେ 5। ଆର୍ ଦେଇଛି ପିଲାମାନେ କ'ଣ? 6। ସବୁ ପିଲାମାନେ ଦେଇଦେଇଛି। ତାହେଲେ ସେଇ ଜିନିଷଟା ପିଲାମାନେ ଟିଚରରେ ଆମେ କାଢ଼ିବା। ତାହେଲେ ଟିରେ ପିଲାମାନେ କ'ଣ ଦେଖ, ଟିରେ ପିଲାମାନେ କ'ଣ ଅଛି? ଇ ଟିର ପିଲାମାନେ କ'ଣ ଅଛି? 8 ଅଛି। ତାହେଲେ ଫାର୍ଷ୍ଟ ଲେଟରଟା କ'ଣ? 8। ସବୁ ଦେଖ ଅପସନ୍ ପିଲାମାନେ କ'ଣ ଦେଖ, 8 ଅଛି। ଏମିତି ପିଲାମାନେ ଏଇ ବେସିସ୍ରେ ଯେମିତି ମୁଁ କହିଲି, ସେଇ ବେସିସ୍ ପିଲାମାନେ କାଢ଼ିବା। ଦେଖ ପିଲାମାନେ ଆନ୍ସର୍ ମଧ୍ୟ ମୁଁ ଦେଇଦେଇଛି। ଦେଖ କ'ଣ କହିଲା ପିଲାମାନେ, ଇର ଦେଲା କ'ଣ? ଇର ଦେଲା 3, ଏର ଦେଲା 1, ଟିର ଦେଲା 8। ସିର ପିଲାମାନେ ଚେୟାର ପିଲା କ'ଣ ଦେଲା? ଦେଖ, ସିର ଦେଲା 2, ଏଚ୍ର ଦେଲା 4, ଏର ଦେଲା 1, ଆଇ ଦେଲା 5, ଆର୍ ଦେଲା 6, ବୁଝିଲା? ତାହେଲେ ପିଲାମାନେ ଟିଚର କ'ଣ ହେବ? ଦେଖ ଏଇ ଜିନିଷକୁ ବେସ୍ କର ପିଲାମାନେ। ଦେଖ ପିଲାମାନେ କ'ଣ କରୁଛି, କ'ଣ କହିଲା? ଦେଖ ଟି ପିଲାମାନେ କ'ଣ, ଟି କ'ଣ ଅଛି? 8 ଅଛି, ତାହେଲେ 8 ରଖିଲା। ଇ ପିଲାମାନେ କ'ଣ ଅଛି? 3 ଅଛି, ତାହେଲେ ଦେଖ 3 ରଖିଲା। ଏ ପିଲାମାନେ କ'ଣ ଅଛି? ଦେଖ ଏ ପିଲାମାନେ କ'ଣ ଅଛି? 1 ଅଛି, 1 ରଖିଲା। ସି ପିଲାମାନେ ଦେଖ କେଉଁଠି ଅଛି? ସି ପିଲାମାନେ ଏଇଠି ଅଛି, 2 ଅଛି, 2 ରଖିଲା। ଏଚ୍ ପିଲାମାନେ କେଉଁଠି ଅଛି? ଦେଖ ଏଇଠି ଏଚ୍ ଅଛି, ତାହେଲେ କ'ଣ ରଖିବ? 4 ରଖିବ। ତାହେଲେ ଇ ପିଲାମାନେ ଜାଗାରେ କେଉଁଠି ଅଛି? ଦେଖ ଇ କେଉଁଠି ଅଛି? ଇ ଅଛି ପିଲାମାନେ ହେଇଠି କେଉଁଠି? ଏଇଠି। ତାହେଲେ କ'ଣ ହେଲା? 3 ରଖିଲା। ଆର୍ ଦେଲେ ପିଲାମାନେ କ'ଣ ହେଲା? 6 ରଖିଲା। ତାହେଲେ ଆମେ କ'ଣ ଜାଣିଲେ? 8312436 is the right answer. କେଉଁଠି ପିଲାମାନେ ଅଛି? ଦେଖ ଅପସନ୍ଟା ଅପସନ୍ ବିରେ ଅଛି। କେଉଁଠି ଅଛି ପିଲାମାନେ? 8312436, option B is the correct answer, ବୁଝିଲା? ତାହେଲେ ଏମିତି ୱେରେ ପିଲାମାନେ ତୁମର ଏକ୍ଜାମ୍ରେ କୋଶ୍ଚିନ୍ ଆସୁଛି। ଏଇ କୋଶ୍ଚିନ୍ ପିଲାମାନେ ପ୍ରିପାରେସନ୍ କଲେ ତୁମେ ଏକ୍ଜାମ୍ ପିଲାମାନେ ବେଷ୍ଟ ସ୍କୋର କରିପାରିବ। କ୍ଲିୟର ଏବେ? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କ'ଣ ହେଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ କହିଲା ଏକ୍ଜାମ୍ପଲ୍ 2, ଯେଉଁଟା ପିଲାମାନେ ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲାମାନେ, if cup equal to 40, କ'ଣ ଥିଲା ପିଲାମାନେ? ଗୋଟେ କପ୍ ଦେଲା, କପ୍ ପିଲାମାନେ 40 କଲା, ତାହେଲେ କାଇଟ୍ ପିଲାମାନେ କେତେ ହେବ? ଅପସନ୍ କ'ଣ ହେଲା ପିଲାମାନେ? 10, 20, 30 ନା 40? କ'ଣ ହେବ ପିଲାମାନେ? ଟିକେ ଇମାଜିନ୍ କର, ଭାବ ଟିକେ ନାକୁ କି ଯଦି କପ୍ ହେବ 40, ତାହେଲେ କାଇଟ୍ ହେବ କେତେ? କ'ଣ ଦେଖ ପିଲାମାନେ, ଏଇସବୁ ପିଲାମାନେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ମୁଁ ବୁକ୍ରୁ କଲେକ୍ଟ କରି ତୁମ ପାଇଁ ଆଣିଛି ପିଲାମାନେ। ତାକୁ ପିଲାମାନେ ପ୍ରାକ୍ଟିସ୍ କରିକି ଆମେ ଏକ୍ଜାମ୍ରେ କେମିତି ବେଷ୍ଟ କରିବା, ସେ ମୋଟିଭ୍ ହେଉଛି ମୋର। ତ ଯେଉଁମାନେ ପିଲା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନ, ଚ୍ୟାନେଲକୁ ଏବେ ହିଁ ପିଲାମାନେ ସବସ୍କ୍ରାଇବ୍ କର, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଉ ଇନଫର୍ମେଟିଭ୍ ଭିଡ଼ିଓ ପିଲାମାନେ ତୁମେ ରେଗୁଲାର ବେସିସ୍ରେ ପ୍ରତିଦିନ ପାଇପାରିବ। ଓକେ, ପିଲାମାନେ କହିଲା କପ୍ ହେଲା 40, ତାହେଲେ କାଇଟ୍ ପିଲାମାନେ କେତେ? କାଇଟ୍ ପିଲାମାନେ କ'ଣ ହେବ? ଆମେ ଜାଣିଛୁ ପିଲାମାନେ ଏ ହେଉଛି 1।
ବି ହେଉଛି 2, ସି ହେଉଛି 3, ଏମିତି ପିଲାମାନେ କ'ଣ କି ଜେଡ୍ ହେଉଛି ପିଲାମାନେ କ'ଣ ଆମର 26, ବୁଝିଲା ତ? ଠିକ୍ ସେମିତି ପିଲାମାନେ ସି ପିଲାମାନେ କ'ଣ, ସି ହେଉଛି 3, ୟୁ ପିଲାମାନେ କ'ଣ, ପି କ'ଣ, ତିନିଟା ଜିନିଷ ପିଲାମାନେ କ'ଣ କମ୍ବାଇନ୍। ଦେଖ ପିଲାମାନେ, ଆନ୍ସର୍ ତୁମେ ଦେଖିଲେ ନା ଆରାମସେ ବୁଝିଯିବ। ଦେଖ ପିଲାମାନେ, କ'ଣ କହିଲା? କପ୍ ପିଲାମାନେ କ'ଣ ନେଇଛି ଦେଖ, କପ୍ ନେଇଛି ସି ପିଲାମାନେ 3 ନେଲା, ୟୁକୁ ପିଲାମାନେ ନେଲା 21, ପି ନେଲା କେତେ? 60। ତା ତିନିଟା ପିଲାମାନେ କମ୍ବାଇନ୍ କଲେ କେତେ ଆମର ହେଉଛି? 3, 21, 16। ଆନ୍ସର୍ ହେଲା କେତେ? 40। ତାହେଲେ କପ୍ର ଭ୍ୟାଲୁ ମୋତେ ପିଲାମାନେ ସେ କେତେ ନେଇଛି? 40 ନେଇଛି। ତାର କାଇଟ୍ର ପିଲାମାନେ ଭ୍ୟାଲୁ କେମିତି ବାହାରିବ? ଆଜ୍ ୟୁଜୁଆଲ୍ ସେମିତି ବାହାରିବ। ଦେଖ ପିଲାମାନେ, କ'ଣ କରିଛି କାଇଟ୍ର ପିଲାମାନେ କ'ଣ ନେଲା ଦେଖ, କାଇଟ୍ କ'ଣ କଲା? କେ ପିଲାମାନେ ହେଉଛି 11, ଆଇ ହେଉଛି ପିଲାମାନେ 9, ଟି ହେଉଛି ପିଲାମାନେ 20, ଇ ହେଉଛି ପିଲାମାନେ 5। ତାହେଲେ 11 ମିଶାଣ 9 ମିଶାଣ 20 ମିଶାଣ 5 ପିଲାମାନେ ଆନ୍ସର୍ କେତେ ହେବ? 45 ପିଲାମାନେ ହେବ କରେକ୍ଟ ଆନ୍ସର୍। କ'ଣ ପିଲାମାନେ answer? 45 is the correct answer. Clear? ବୁଝିଗଲା ଏବେ? ତ ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଜାଣିବା। 3 ନମ୍ବର କ୍ୱେଶ୍ଚିନ୍କୁ ଯିବା, ଏକ୍ଜାମ୍ପଲ୍ ପିଲାମାନେ। 3 ନମ୍ବର କ'ଣ କହିଲା? 3 ନମ୍ବର କହିଲା ପିଲାମାନେ ଦେଖ, ଭଲସେ ବୁଝେ କ୍ୱେଶ୍ଚିନ୍ଟାକୁ। କ'ଣ କହିଲା? କହିଲା, if in this question the letter group is to be coded according to their code. କ'ଣ କହିଲା ସେ? କହିଲା ଲେଟର ପିଲାମାନଙ୍କୁ ସେ ଦେଲା ଆଉ ତାର କିଛି କୋଡ଼୍ ଦେଲା। ଯେମିତିକି ବି ଲେଟର ସେ କହିଲା 3, ମନ ଇଚ୍ଛା ପିଲାମାନେ ଦେଇଛି। ତମେ ଏକୁ 1 ନେଇପାରିବନି ଏଇଠି ଏ କେସ୍ରେ। ଏଇଠି ଦେଇଛି, ଅଲରେଡ଼ି ଗିଭେନ୍ ଦେଇଛି। ଆମେ ଯେମିତି ଦତ୍ତ ପିଲାମାନେ ଦିଏ ମ୍ୟାଥମେଟିକ୍ସରେ, ଠିକ୍ ସେମିତି ପିଲାମାନେ ଏଇଠି ସେ ଜିନିଷଟା ଗିଭେନ୍ ଦେଇଛି। ସେ ଗିଭେନ୍କୁ ବେସ୍ କରିକି ତମେ କୋଶ୍ଚିନ୍ ଆନ୍ସର୍ କରିବ। କ୍ଲିୟର? ତାହେଲେ ଟି ପିଲାମାନେ କ'ଣ ଦେଲା? ଟି ଲେଖିଲା 6, ଏସ୍ ଦେଲା 1, ଏଲ୍ ଦେଲା 4, ଜି ଦେଲା 8, ଡି ଦେଲା 9, କ୍ୟୁ ଦେଲା ଓ, ଏଫ୍ ଦେଲା 5, ଏକ୍ସ ଦେଲା 7, ଏମ୍ ଦେଲା 2। ତାହେଲେ ଏଇ ଜିନିଷ ପିଲାମାନେ ବେସ୍ କରିଛି ଆମେ କ'ଣ କରିବା? L G D X B M କ'ଣ କଲା? You are required to select the correct code from the alternatives A B C D. ଏ ଯେଉଁ ଅଲ୍ଟରନେଟିଭ୍ସ ଦେଇଛି, ଏ ବି ସି ଡି ଅପସନ୍ ଯେଉଁ ଦେଇଛି, ତା ଭିତରୁ କରେକ୍ଟ କୋଡ଼୍ଟା ସେଇ ଜିନିଷ ତୁମେ ଫାଇଣ୍ଡ ଆଉଟ୍ କରିବ, ଖୋଜିବ। ତାହେଲେ L G D X B M ମାନେ କ'ଣ ହେବ? ଏଲ୍ ଜାଗାରେ କ'ଣ ଅଛି ଦେଖ, 4 ଅଛି। ତାହେଲେ 4 ଫାଷ୍ଟ ରହିବ, 4 ରହିଲା। ଦେଖ ପିଲାମାନେ, ବୁଝି ଦେଉଛି ଏନେ। ଫାଷ୍ଟ କ'ଣ ରହିବ ପିଲାମାନେ? 4 ରହିବ। ତାପରେ ଜି ଜାଗାରେ ପିଲାମାନେ କ'ଣ ଦେଖ, ଜି ଜାଗାରେ 8 ଅଛି, ତାପରେ ସଂଖ୍ୟାଟା 8 ରହିଲା। ତାପରେ କ'ଣ ଅଛି ପିଲାମାନେ? ଡି ଦେଖ, ଡି କେଉଁଠି ଅଛି? 9 ଅଛି, ତାପରେ 9 ରହିଲା। ତାପରେ ପିଲାମାନେ ଏକ୍ସ ଅଛି, ଏକ୍ସ ପିଲାମାନେ କେଉଁଠି? 7, ତାପରେ 7 ରହିବ। ତାପରେ ପିଲାମାନେ କ'ଣ ଅଛି ଦେଖ, ବି ଅଛି, ବି ଜାଗାରେ କ'ଣ ଅଛି? 3, 3 ରହିଲା। ତାପରେ ଏମ୍ ଅଛି ପିଲାମାନେ, ଏମ୍ ଜାଗାରେ କ'ଣ ଅଛି ଦେଖ, ଏମ୍ କେଉଁଠି ଗଲା? ଏମ୍ ଜାଗାରେ 2 ଅଛି, ତାହେଲେ 2 ରହିବ। ତାହେଲେ ଆମେ କ'ଣ ଜାଣିଲେ ପିଲାମାନେ? ସଂଖ୍ୟା କେତେ ହେଲା? 489732। ତାହେଲେ 489732 ପିଲାମାନେ କେଉଁଠି ଦେଖ, 489732, 489, ଏଇଟା ଅପସନ୍ ସି। ଦେଖ ପିଲାମାନେ, ସେଇ ଜିନିଷର ଆନ୍ସର୍ ଲେଖାଇ ଦିଅ। ହଁ, option C is the correct answer. ଦେଖ ପିଲାମାନେ, କ'ଣ କରିଛି? ଏଲ୍ଟା ନେଇଛି 4, ଜିଟା ନେଇଛି 8, ଡିଟା ନେଇଛି 9, 7, 3, 2। ଆମର ଆନ୍ସର୍ ବାହାରିଲା। କ'ଣ ହେବ answer? L G D X B ଏମ୍ର answer କ'ଣ ହେବ? 489732। ତାହେଲେ option C is the correct answer. Clear? ତ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା ଆମେ। ତ କାହାର ପିଲାମାନେ କେତେଟା ଠିକ୍ ରହୁଛି, ସେମାନେ ପିଲାମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାଇବ କି ସାର୍ ମୋର ଏତିକିଟା ଠିକ୍ ରହିଲା ବୋଲି, ବୁଝିଲା? If machine is coded as ଏତିକି ପିଲାମାନେ, ଯେଉଁ ଆମର ମେସିନ୍ ପିଲାମାନେ ୱାର୍ଡ଼ଟା ଦେଇଛି, କ'ଣ ଦେଲା ୱାର୍ଡ଼ଟା? ମେସିନ୍ ଦେଲା। ମେସିନ୍ ଯେଉଁ ୱାର୍ଡ଼ଟା ଦେଲା, କ'ଣ ଦେଲା ତା କୋଡ଼୍? ଏମ୍ର ଦେଲା ପିଲାମାନେ କ'ଣ? ଏମ୍ର ଦେଲା 19, ଏର ଦେଲା ପିଲାମାନେ କ'ଣ? ଏର ଦେଲା 7, ସିର ପିଲାମାନେ କ'ଣ ଦେଲା? ସିର ଦେଲା 9, ଏଚ୍ର କ'ଣ ଦେଲା ପିଲାମାନେ? ଏଚ୍ ଦେଲା 14। ଏମିତି ପିଲାମାନେ କ'ଣ ଗୋଟେ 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 କୋଡ଼୍ ଦେଇ ଦେଇଯାଇଛି। ତ ସେଇ କୋଡ଼୍କୁ ପିଲାମାନେ ବେସ୍ କରି ଆମେ କ'ଣ କରିବା? ଡେଞ୍ଜର ପିଲାମାନେ କାଢ଼ିବା। ଡେଞ୍ଜର କୋଡ଼୍ର ପିଲାମାନେ କେଉଁ ଜିନିଷଟା ବାହାରିବ, ତା କୋଡ଼୍ଟା ପିଲାମାନେ ଫାଇଣ୍ଡ ଆଉଟ୍ କରିବା। କ'ଣ କହିଲା ପିଲାମାନେ ଦେଖ ଟିକେ ଆଉ ଥରେ ପିଲାମାନେ ଭଲସେ ଦେଖ, ଭଲସେ ଦେଖିଲେ ତୁମେ ବୁଝିପାରିବ। ମେସିନ୍ର କହିଲା 9 19, ଏମ୍ର କହିଲା 19, ଏର କହିଲା 7, ସିର କହିଲା 9, ଏଚ୍ର କହିଲା 14, ଆଇର କହିଲା ପିଲାମାନେ କ'ଣ 15, ଏନ୍ର କହିଲା 20, ଇର କହିଲା 10। ତାହେଲେ ପିଲାମାନେ DANGER ପିଲାମାନେ କ'ଣ ହେବ? କ'ଣ ହେବ ଦେଖ ପିଲାମାନେ, ଗୋଟେ ଜିନିଷ ଏଠି ବେସ୍ କର। ଏଟା ପିଲାମାନେ କେତେ ଦେଇଛି ଏଠି? ଏଇଟା ଦେଇଛି ଏଠି 7, ହଁ ନା? ତାହେଲେ ଦେଖ, ଏଇ ଯେଉଁ ଏଟା ହେବ, ଏଇ ଜାଗାରେ କ'ଣ ହେବ? 7 ହେବ। ତାହେଲେ ସବୁ ଅପସନ୍ ପିଲାମାନେ 7 ଅଛି, ହଁ ନା ନାହିଁ? ତାପରେ ପିଲାମାନେ କହିଲା ଦେଖ, ଏଠି ଇ ପିଲାମାନେ ଗୋଟେ ଅଛି। ଏଇ ଲାଷ୍ଟରେ ପିଲାମାନେ କୋଉଠି ଦେଖ, ଲାଷ୍ଟ କୋଡ଼ 11 ଅଛି, ହଁ ନା? ତାହେଲେ ଏଇ ଯେଉଁ ଆର୍ ପାଖରେ ଇଟା, ଏଇ ପିଲାମାନେ 11, ସମସ୍ତ ଜାଗା 11 ଅଛି। ହେଲା, ଏମିତି ୱେରେ ପିଲାମାନେ ବେସ୍ କରି ଆମେ କ'ଣ କରିବା? ଆନ୍ସର୍ କାଢ଼ିବା। ଦେଖ ପିଲାମାନେ, ଆନ୍ସର୍ ଦେଖିଲେ ବୁଝିଯିବ କେମିତି ହେଇଛି। ଦେଖ, ଆନ୍ସର୍ ମୁଁ ପିଲାମାନେ ତୁମମାନଙ୍କ ପାଇଁ ଆଣିଛି ହେରି। କ'ଣ କହିଲା? କହିଲା ଏଇ ଅପସନ୍ ପିଲାମାନେ ଦେଖିଲେ ଏଇଟା ବୁଝିଯିବ ଏଇନେ ତୁମେ। ଦେଖ, ଏମ୍ ପିଲାମାନେ କ'ଣ ହେଲା? ଏମ୍ ପିଲାମାନେ ହେଲା 19 ହେଲା, ପ୍ଲସ୍ 6। ଏମ୍ରେ କ'ଣ ହେଇଛି ପିଲାମାନେ? 13, 13 ହେଉଛି ଏମ୍ର 13, ଏଇଟା ହେଉଛି 1, ସେଥିରେ ପ୍ଲସ୍ 6 ମିଶିକି 7 କରିଛେ। ସିଟା ପିଲାମାନେ ହେଉଛି 3, 3ରେ ପ୍ଲସ୍ 6 ମିଶିକି 9 ହେଇଛି। ଏଚ୍ଟା ହେଉଛି ପିଲାମାନେ 8, ଏଚ୍ 8ରେ ପିଲାମାନେ କ'ଣ ହେଇଛି? 6 ମିଶିକି 14 ହେଇଛି। ଆଇଟା ହେଉଛି 9, 6 ମିଶିକି 15। ଏନ୍ ହେଉଛି 14, 6 ମିଶିକି 20। ଇ ହେଉଛି ପିଲାମାନେ 5, 6 ମିଶିକି 11। ତାହେଲେ ଏମାନଙ୍କର ପିଲାମାନେ ଯେଉଁ କୋଡ଼୍ ଅଛି କ'ଣ 13 1 3 8 9 14 5, ସେଥିରେ ପିଲାମାନେ ପ୍ରତ୍ୟେକ ଥର କ'ଣ ମିଶି ଆମେ +6 ପିଲାମାନେ ଆଡ଼୍ କଲେ। ଯେତେବେଳେ +6 ଆଡ଼୍ କଲେ, ଆମେ ପାଇଗଲେ କି ଏଇ କୋଡ଼୍ଟା ଆମେ ପାଇଗଲେ। ତ ଠିକ୍ ସେମିତି ପିଲାମାନେ ଆମେ କ'ଣ କରିବା? ଯେଉଁ ଡେଞ୍ଜର ଦେଇଛି ପିଲାମାନେ, ଏଇ ଡେଞ୍ଜରଟା କୋଡ଼୍ ଆମେ ଫାଷ୍ଟ କ'ଣ କରିବା? ଯେତିକି ତାର ଆକ୍ଚୁଆଲି କୋଡ଼୍ ପିଲାମାନେ, ସେ କୋଡ଼୍ ଫାଷ୍ଟ ଆମେ ଫାଇଣ୍ଡ ଆଉଟ୍ କରିବା। କେମିତି କୋଡ଼୍ ଫାଇଣ୍ଡ ଆଉଟ୍ କରିବା? ଆମେ ଜାଣିଛେ ଏ ମାନେ 1, ବି ମାନେ 2, ସି ମାନେ 3, ଡି ମାନେ 4। ତାହେଲେ ଏଠି ପିଲାମାନେ ଡି ଅଛି, ତାହେଲେ ଡିରେ 4। ତାହେଲେ 4 ପିଲାମାନେ କ'ଣ ମିଶିବା? 6 ମିଶିବା, 10 ବାହାରିଲା। ଏ ହେଉଛି 1, ତାହେଲେ 6 ମିଶେଇଲେ 7। ଏନ୍ ହେଉଛି 14, 6 ମିଶେଇଲେ 20। ଜି ହେଉଛି 7, 6 ମିଶେଇଲେ 13। ଇ ହେଉଛି 5, 6 ମିଶେଇଲେ 10। ଆର୍ ହେଉଛି 18, 6 ମିଶେଇଲେ 20। ତାହେଲେ ଆନ୍ସର୍ ପିଲାମାନେ କ'ଣ ପାଇଲେ? ଆନ୍ସର୍ ପିଲାମାନେ ପାଇଲେ କ'ଣ? ଅପସନ୍ ଦେଖ ପିଲାମାନେ, ସି ଦେଇଛି। ଦେଖ ସେଇ ଜିନିଷଟା ଅପସନ୍ ସିରେ ଦେଇଛି ପିଲାମାନେ କ'ଣ 10, 7, 20, 13, 11, 4, 24। ଏଠି ଆମେ ମଧ୍ୟ ପିଲାମାନେ ସେଇ ଜିନିଷଟା ପାଇଲେ। ଦେଖ କ'ଣ ପାଇଲେ? 10, 7, 20, 13, 11 ଆଉ 24। ବୁଝିହେଲା? ତାହେଲେ ଆନ୍ସର୍ ପିଲା କ'ଣ? Option C is the correct answer. Clear? Next question ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା, କ୍ୱେଶ୍ଚିନ୍ ଆନ୍ସର୍ ବର୍ତ୍ତମାନ କରିବା। କ୍ୱେଶ୍ଚିନ୍ କହିଲା ପିଲାମାନେ, ଗୋଟେ କ୍ୱେଶ୍ଚିନ୍ ମୁଁ ନେଇଛି, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେଖିଦିଅ ପିଲାମାନେ। In a certain code language, ଗୋଟେ କୋଡ଼୍ ଲାଙ୍ଗୁଏଜ୍ ପିଲାମାନେ ପର୍ସନ୍ ପିଲାମାନେ ନେଲେ, ପର୍ସନ୍ଟା ପିଲାମାନେ କେମିତି ଲେଖିବା? 957561 ଲେଖିଲେ। କ'ଣ କହିଲେ ପିଲାମାନେ? ପର୍ସନ୍ଟାକୁ ଆମେ 957561 ଲେଖିଲେ। ତାହେଲେ ସୁଡ଼ଟା ପିଲାମାନେ କେମିତି ଲେଖିବା? ଟିକେ ଇମାଜିନ୍ କର ପିଲାମାନେ, କ'ଣ ହେଇଛି? 186334, 198152। ଦେଖ ଯେମିତି କୋଡ଼ିଂ ଡିକୋଡ଼ିଂ ମାନେ କ'ଣ ପିଲାମାନେ? ଖାତା ମୁଁ କ'ଣ କହିଥିଲି ଲାଇଭ୍ କ୍ଲାସେସ୍ରେ? ଯେତେବେଳେ ତୁମକୁ ଗୋଟେ ଆନ୍ସର୍ ସିଟ୍ ପିଲାମାନେ ଦେବେ, ଆନ୍ସର୍ ସିଟ୍ କ'ଣ ଦଉ ଦଉକା ତୁମେ ନା ତୁମର ଆପ୍ଲିକେସନ୍ ନମ୍ବର ଲେଖିବ, ରୋଲ୍ ନମ୍ବର ଟାଇପ୍ରେ ଲେଖିବ ପିଲାମାନେ। ତାପରେ କ'ଣ କର, ସାଙ୍ଗେ ସାଙ୍ଗେ ପିଲାମାନେ ABCଡରୁ A to Z ଯାଏ ପିଲାମାନେ ଲେଖିଦେବ। କେମିତି ୱେରେ? ଏ ଟୁ ପିଲାମାନେ ଫାଷ୍ଟ ଏମ୍ ଯାଏଁ ଲେଖିବ, ହେଲା। ତଳେ ପିଲାମାନେ ନମ୍ବର ଦେବ, 1, 2, 3 ନମ୍ବର କରି ପିଲାମାନେ 13 ଯାଏଁ ଦେବ। ତାପରେ ପିଲାମାନେ ଏମ୍ ତଳେ ଏନ୍ ଲେଖିବ, ଏନ୍ ତଳେ ପିଲାମାନେ 14 ଦେଇକି ପିଲାମାନେ ଆସ୍ତେ ଆସ୍ତେ ଆଣି ଏ ତଳେ ଜେଡ଼୍ ଲେଖି ପିଲାମାନେ କ'ଣ କରିବ? 26 ଲେଖିବ। ବୁଝିହେଲା? ଏ ଟୁ ଏମ୍ ଯାଏଁ ଫାଷ୍ଟ ଲେଖିବ, ତାପରେ ଏନ୍ ଟୁ ଜେଡ଼୍ ଯାଏଁ ଲେଖିବ। ତାପରେ ପିଲାମାନେ ତଳେ କ'ଣ କରିବ? ନମ୍ବର ଦେଇ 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 ଯିବ। ଏଇଟା ପିଲାମାନେ କ'ଣ କରିବ? କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ପିଲାମାନେ କାମ ସାରିଦେବ। ଯେହେତୁ ଆମର ଏକ୍ଜାମ୍, ଏଇ ଏକ୍ଜାମ୍ରେ ତ ଏଇ କୋଶ୍ଚିନ୍ ଆସିବ ନିହାତି। ତ ଆସିଲେ ପିଲାମାନେ କ'ଣ କରିବ? ତୁମେ ଆରାମସେ ପିଲାମାନେ ସେଇ ଜିନିଷଟା ଦେଖିକି ସାଙ୍ଗେ ସାଙ୍ଗେ ପିଲାମାନେ ଆନ୍ସର୍ କରିକି ଟାଇମ୍କୁ ମ୍ୟାନେଜ୍ କରିପାରିବ। ବୁଝିଲା? ଆନ୍ସର୍ ପିଲାମାନେ କ'ଣ? 7 ନମ୍ବର କୋଶ୍ଚିନ୍ ଆନ୍ସର୍ ପିଲାମାନେ କେମିତି ହେଇଛି? 7 ନମ୍ବର କୋଶ୍ଚିନ୍ ପିଲାମାନେ ଆନ୍ସର୍ ସେ କରିଛି କେମିତି ଦେଖ। ଦେଖ ପିଲାମାନେ, ଏନେ ବୁଝିଛ ତୁମେ ଆରାମସେ। କହିଲା ଫାଷ୍ଟ କ'ଣ ଦେଖ, PER କ'ଣ କରୁଛି ଦେଖ, 6 16। ଦେଖ, ଏନେ ବୁଝି ଦେଉଛି ଆରାମସେ, ବ୍ୟସ୍ତ ହୁଅନି ପିଲା, ସବୁ ଜିନିଷ ବୁଝିଯିବ। ପି ପିଲାମାନେ ଭ୍ୟାଲୁ କ'ଣ? 16। ଇର ଭ୍ୟାଲୁ ହେଉଛି 5, ଆର୍ ଭ୍ୟାଲୁ ହେଉଛି 18। ବୁଝିଲା? ଏଇ 5ଟା ପିଲାମାନେ ଡାଇରେକ୍ଟ 5 ଆସିଲା। ଏଇଟା ପିଲାମାନେ କ'ଣ ହେଲା? 7 ହେଲା। ଏଇଟା ପିଲାମାନେ କ'ଣ ହେଲା? 9 ହେଲା। ଦେଖ, ବୁଝ କେମିତି ହେଇଛି। ଏଇ ଭିଡ଼ିଓଟା ପିଲାମାନେ ପଜ୍ କରି ଟିକେ ଦେଖ, ନହେଲେ ପିଲାମାନେ ଖାତାରେ ଏଇ ଜିନିଷଟା ପିଲାମାନେ ସ୍କ୍ରିନସଟ୍ ନେଇ ପିଲାମାନେ ଖାତାରେ ରଖ। ଖାତାରେ ରଖି ପିଲାମାନେ ବୁଝିଲେ ତୁମମାନେ କ'ଣ କରିବ? ଜାଣିପାରିବ କି କେମିତି ହେଇଛି। I Hope କି ପିଲାମାନେ ତୁମେ ସମସ୍ତେ ଏଇ ଜିନିଷଟା ବୁଝିପାରୁଥିବ। ଆଉ ମୋର ଆଶା ପିଲାମାନେ କ'ଣ, ତୁମମାନେ ଏତେ ପିଲାମାନେ କ'ଣ, ତୁମମାନେ ଯେହେତୁ ଟ୍ୟାଲେଣ୍ଟେଡ଼ ପିଲା, ସବୁ ସାଇନ୍ସ ପିଲାମାନେ ପ୍ରିପାରେସନ୍ କରୁଛ, ତ ସାଇନ୍ସ ପିଲାଙ୍କ ପାଖରେ ତ ଏତିକି ପିଲାମାନେ ନଲେଜ୍ ଥିବ, I Hope. ବୁଝାଉଛି ପିଲା? ତୁମେ ଏଇ ଜିନିଷ ଦେଖିବ, ଆରାମସେ ପ୍ରାକ୍ଟିସ୍ କରିବ ପିଲାମାନେ ଖାତାରେ, ତାହେଲେ ଅଲରେଡ଼ି ତୁମେ ମାନେ ଭଲ ସ୍କୋର୍ କରିବ ମୋର ଆଶା। ବୁଝିଲା? ତ ନେକ୍ସଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆନ୍ସର୍ ପିଲାମାନେ କ'ଣ ହେବ? ଆନ୍ସର୍ ପିଲାମାନେ ଅପସନ୍ ସି କ'ଣ? 681433 the correct answer. Clear? Next question discussion କରିବା ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ପିଲାମାନେ ଆମେ ଚାଲ ଡିସ୍କସନ୍ କରିବା। ହଁ, 8 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଖ ପିଲାମାନେ, ବୁକ୍ ଏଇ ଜିନିଷଟା ମୁଁ କଲେକ୍ଟ କରିଛି, ତ ସେଥିପାଇଁ ପିଲାମାନେ ଟିକେ ଦେଖ, ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ ସେଇ ନମ୍ବର ପିଲାମାନେ ମୁଁ କଲେକ୍ଟ କରିଛି ତମ ପାଇଁ। ବୁଝିଲା? ତୁମେ ସାର୍ ଏଇଟା ଆଣିଲେ, ଆଠଟା କାଇଁ ଆଣିଲେନି, 1 2 କାଇଁ ଆଣିଲେନି? ଦେଖ, ସେଇଟା ଇମ୍ପୋର୍ଟାଣ୍ଟ ନଥିଲା। ଯେଉଁଟା ଇମ୍ପୋର୍ଟାଣ୍ଟ ଥିଲା ତମ ପାଇଁ, ମୁଁ ସେଇ ଜିନିଷଟା କଲେକ୍ଟ କରି ଆଣିଛି। ଏକ୍ଜାମ୍ ଯେଉଁଟା ଆସିବ, ମୋତେ ଲାଗୁଛି ଏଇ ଜିନିଷଟା ଏକ୍ଜାମ୍ରେ ଆସିବ ଭଳି କ୍ୱେଶ୍ଚିନ୍ ଅଛି। ତ ପିଲାମାନେ କ'ଣ କହିଲା? GO କହିଲା 32, ଗୋ 32। ତାହେଲେ CSHE ପିଲାମାନେ କ'ଣ କହିଲା? 49। ତାହେଲେ ସମ୍ ପିଲାମାନେ କ'ଣ? ସେମିତି ୱେରେ ଯେମିତି ତୁମେ ବର୍ତ୍ତମାନ ଖାତାରେ ବର୍ତ୍ତମାନ କରୁଛ, I Hope କି ତୁମେ ସବୁ ଖାତା ଧରିକି ବସିକି କରୁଥିବ। ଖାତାରେ ପିଲାମାନେ ବର୍ତ୍ତମାନ ଯେମିତି କରୁଛ, ସେମିତି ୱେରେ ପିଲାମାନେ ତୁମେ କ'ଣ କର ବର୍ତ୍ତମାନ କର। କ'ଣ ପିଲାମାନେ, 56 ନା 58 ନା 62 ନା 64? କ'ଣ ପିଲାମାନେ ଆନ୍ସର୍ ଭାବ ଟିକେ, ଇମାଜିନ୍ କର କି ସାର୍ ଆନ୍ସର୍ ଏଇଆ ହେବ। କର ପିଲାମାନେ, ଜଲ୍ଦି ଜଲ୍ଦି ଇମାଜିନ୍ କର କେଉଁ ଜିନିଷ ଆନ୍ସର୍ ପିଲାମାନେ। ଆନ୍ସର୍ ପିଲାମାନେ ତ ମୁଁ ଦେଖେଇ ଦେଉଛି କେମିତି ହେଇଛି ଆନ୍ସର୍ଟା। ତୁମେମାନେ ପଜ୍ କରି ଆନ୍ସର୍ ବାହାର କରିକି ମୋତେ କମେଣ୍ଟ ସେକ୍ସନରେ ଜଣାଇବ କି ସାର୍ ଏଇଟା ଏମିତି ହେଲା ବୋଲି। In the given code Z equal to 1, opposite ପିଲାମାନେ କରିଦେଇଛି। କ'ଣ କରିଛି ପିଲାମାନେ? ଜେଡ଼୍ଟାକୁ 1 ନେଇଛି, ୱାଇଟାକୁ 2 ନେଇଛି, ଏକ୍ସଟାକୁ 3 ନେଇଛି ପିଲାମାନେ କ'ଣ, ତାପରେ 6 ଏମିତି ନେଇଛି। ଏମିତି କ'ଣ କରିଛି? ଜେଡ଼୍ ଯାଏଁ କରିଛି, ସରି, ଏ ଯାଏଁ କରିଛି। ତାପରେ ପିଲାମାନେ କ'ଣ କଲା? ଏ ଯାଏଁ ଯେଉଁ କଲା, ଏଇଟା ହେଉଛି ପିଲାମାନେ କ'ଣ କଲା? 26। ତା ଏ ପୂର୍ବରୁ ପିଲାମାନେ କ'ଣ ଆସୁଛି? ବି ଆସୁଛି। ବିଟା କ'ଣ? 25। ସିଟା ପିଲାମାନେ କ'ଣ ତାହେଲେ? 24। ବୁଝିଲା? ଏଇ ଜିନିଷ ଆମେ ଜାଣିଲେ। ତାପରେ ପିଲାମାନେ କ'ଣ ହେଲା? ଗୋ କ'ଣ କରୁଛି ସିଏ? ଗୋ ପ୍ଲାନ୍ କରିଛି, ଜିଟା ପ୍ଲାନ୍ କରୁଛି 21।
ଓ ଡବ୍ଲ୍ୟୁ କରୁଛି 12, ଅପୋଜିଟ୍ ୱେରେ। ତାହେଲେ କ'ଣ ପିଲାମାନେ, 12 12 ଗୋଟେ ମିଶିଲେ 32 is the correct answer. ସିଟା ପିଲାମାନେ ସେମିତି କରୁଛି ଅପୋଜିଟ୍ ୱେରେ, 8, 19, 22। ଆନ୍ସର୍ ପିଲାମାନେ କେତେ ହେଲା? 49। ତ ସେମିତି ୱେରେ ପିଲାମାନେ କ'ଣ କରିବା? ସମଟା କାଢ଼ିବା। ତାହେଲେ ଏଟା ପିଲାମାନେ ଏଠି କେତେ ନେବା? ଜେଡ଼୍ ନେବା। ଇଟା ପିଲାମାନେ କେତେ ନେବା ଏଠି? 22 ନେବା। ବୁଝିହେଉଛି? କାରଣ A B C D E 5 number, 5 number ପିଲାମାନେ କମେଇଦେବା, କ'ଣ 22 ଆସିଲା। ତାହେଲେ ଏମ୍ ପିଲାମାନେ 14 ନେଲେ, ଓ ନେଲେ 12, ଏସ୍ ନେଲେ 8। ଆନ୍ସର୍ ପିଲାମାନେ ସବୁ ଯେତେବେଳେ ଆମେ ମିଶେଇ ଦେବା, ଆନ୍ସର୍ କେତେ ବାହାରିଲା ପିଲାମାନେ? 56। ତାହେଲେ 56 is the correct answer. ବୁଝିଲା? I Hope କି ପିଲାମାନେ ତୁମେ ସମସ୍ତେ ବୁଝିପାରୁଥିବ, କ୍ଲିୟର କରି ହେଇପାରୁଥିବ ପିଲାମାନେ ରିଜନିଂ ନେଇକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆମେ ପିଲାମାନେ ମଝିରେ ଗୋଟେ ଦିନ ଲାଇଭ୍ ଆସିବା ପିଲାମାନେ, ଆଉ ଯାହା ପିଲାମାନେ ସବୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ତାକୁ ମଧ୍ୟ ଆମେ କ୍ଲିୟର କରିବା ରିଜନିଂରେ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ଏଇ ଜିନିଷଟାକୁ ଦେଖ ଭଲସେ। କୋଶ୍ଚିନ୍, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ ଦେଖ, ସହଜ ଇଜିଏଷ୍ଟ କୋଶ୍ଚିନ୍, କିଛି କଷ୍ଟ ନାହିଁ ପିଲାମାନେ। କିନ୍ତୁ ତୁମମାନେ ଯଦି ପ୍ରାକ୍ଟିସ୍ ବାରମ୍ବାର ରେଗୁଲାର ବେସିସ୍ରେ କରିବ, ତାହେଲେ ତୁମ 100% ପିଲାମାନେ ତୁମକୁ କହୁଛି ତୁମେ ଏକ୍ଜାମ୍ କ୍ଲିୟର କରିବ। ଦେଖ, ସେ କ'ଣ କଲା ଏଠି ପିଲାମାନେ, ତୁମ ମନ ମୁତାବକ ତୁମେ ନେଇପାରିବ ନାହିଁ, ସେ ଯେଉଁ ଇନଷ୍ଟ୍ରକ୍ସନ୍ ପିଲା ଦେଇଛି ସେ ଅନୁସାରେ କରିବ। ଏଠି ଇନଷ୍ଟ୍ରକ୍ସନ୍ କ'ଣ ଥିଲା ପିଲାମାନେ? କ୍ୟୁଟାକୁ 4 ନେବ, ଏଟାକୁ 1 ନେବ, ଡବ୍ଲ୍ୟୁଟାକୁ 7, ଜେଡ଼ଟାକୁ 3, ଏନ୍ଟାକୁ 6, ଏଫ୍ଟାକୁ 9। ମାନେ ଏମିତି କଣ୍ଟେଣ୍ଟ ପିଲାମାନେ କେବଳ ତୁମେ ଆମ ଚ୍ୟାନେଲ୍ ହିଁ ପାଇପାରିବ, ARS tutorial ବା ଆକାଶ ଚ୍ୟାନେଲ୍। ବୁଝିଲା? ତ ସମସ୍ତେ ପିଲାମାନେ ଯେଉଁମାନେ ଆସିଛ, ନୂଆ ଆସିଛ ପିଲାମାନେ, ସବସ୍କ୍ରାଇବର, ନୂଆ ସବସ୍କ୍ରାଇବର, ସେମାନେ ପିଲାମାନେ ପୂର୍ବ ଭିଡ଼ିଓ ଯାଇକି ସବୁ ଯାକ ଦେଖ। ଆଉ ପିଲାମାନେ ତୁମ ସାଙ୍ଗମାନଙ୍କୁ ମଧ୍ୟ ସେୟାର କର, ସେମାନେ ବି ଜାଣନ୍ତୁ ପିଲାମାନେ ଏମିତି ଗୋଟେ ଚ୍ୟାନେଲ୍ ଅଛି, ସବୁ ଜିନିଷ ପ୍ରୋଭାଇଡ଼ କରାଯାଉଛି, ଯାହାଫଳରେ ପିଲାମାନେ ସେମାନେ ମଧ୍ୟ କ'ଣ ତାଙ୍କ ଏକ୍ଜାମ୍ ପିଲାମାନେ କ୍ଲିୟର କରିବେ। ତୁମେ ଯଦି ପିଲା ଜଣକୁ ହେଲ୍ପ କରିବ, ଭଗବାନ ମଧ୍ୟ ତୁମକୁ ପିଲାମାନେ ହେଲ୍ପ କରିବେ। ବୁଝିଲା? ଦେଖ ପିଲାମାନେ, ଏହାର କ'ଣ ହେବ? ଫାର୍ଷ୍ଟ କହିଲା ପିଲାମାନେ କ'ଣ, ଏଇସବୁ ଜିନିଷ ପିଲାମାନେ ଦେଇଛି, ଇନଷ୍ଟ୍ରକ୍ସନ୍ ଦେଇଛି, ତାକୁ ବେସ୍ କରି ଆମେ କ'ଣ କରିବା? ୱାଇ ପିଲାମାନେ କେତେ ଦେଇଛି ଦେଖ, ୱାଇ କେତେ ଦେଇଛି? 2। ତାହେଲେ ଫାର୍ଷ୍ଟ ହେବ 2। ଏ ପିଲାମାନେ ଦେଖ ପିଲାମାନେ, ଗୋଟେ ଦୁଇଟା ତୁମକୁ ବୁଝେଇ ଦେଉଛି, ସେ ଅନୁସାରେ ତୁମେମାନେ କରିବ। ତ ମଧ୍ୟ ମୁଁ ଟାସ୍କ ଦେବି। ଏ ପିଲାମାନେ କେତେ ଦେଲା? ଏ ଦେଲା ପିଲାମାନେ 1, 1 ହେଲା। କ୍ୟୁ ପିଲାମାନେ କେତେ ଦେଇଛି ଦେଖ, 4, 4 ହେଇଛି। ବି ପିଲାମାନେ କେତେ ଦେଇଛି ଦେଖ, ବି ଦେଇଛି 8, 8 ହେଇଛି। ବୁଝିଲା? ଏସ୍ ଦେଖ ପିଲାମାନେ ଦେଇଛି, ଏସ୍ ଦେଇଛି ଓ, ଓ ମାନେ 0, 0 ହେଇଛି। ଜେଡ୍ ପିଲାମାନେ କେତେ ଦେଇଛି? 3, 3 ହେଇଛି। ଆର୍ ପିଲାମାନେ କେତେ ଦେଇଛି? 5, 5। ତାହେଲେ ଆନ୍ସର୍ ପିଲାମାନେ କ'ଣ ହେବ? କ'ଣ ପିଲାମାନେ ଆନ୍ସର୍? ଆନ୍ସର୍ କହୁନା, ଆନ୍ସର୍ କ'ଣ ହେବ? Option A is the correct answer. କ'ଣ ପିଲାମାନେ? ଅପସନ୍ ଏ is the, କାରଣ ଯେଉଁ ଯେଉଁ ପିଲାମାନେ ଡାଟା ଦେଇଛି, ସେଇ ଡାଟା ଆନ୍ସର୍ ପିଲାମାନେ କ'ଣ କରିବା? ପକେଇବା, ପକେଇ ଆନ୍ସର୍। ତ ସାର୍, ଏଇଟା ତ ସବୁଠୁ ସହଜ ରିଜନିଂ। ହଁ ପିଲାମାନେ, ରିଜନିଂ ହେଉଛି ସବୁଠୁ ଇଜିଏଷ୍ଟ। ବାୟୋଲୋଜି ପିଲାମାନେ ଯେମିତି ତୁମକୁ ଇଜି ଲାଗୁଛି, ଇଂଲିଶ ଯେମିତି ପିଲାମାନେ ତୁମକୁ ଇଜି ଲାଗୁଛି, ରିଜନିଂ ମଧ୍ୟ ପିଲାମାନେ ସେମିତି ଇଜି। ବୁଝିଲା? କେବଳ କ'ଣ ପିଲାମାନେ, ଟାଇମ୍ ମ୍ୟାନେଜମେଣ୍ଟ ହେଉଛି ପିଲାମାନେ ମେନ୍ ଜିନିଷ। ଟାଇମ୍କୁ ମ୍ୟାନେଜ୍ କରିକି ଆନ୍ସର୍ କରିବା ପର୍ଟିକୁଲାର ଟାଇମ୍ରେ। ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଏକ୍ଜାମ୍ ପିଲାମାନେ କେମିତି କରିବ, ତା ରିଗାର୍ଡ଼ିଂ ମଧ୍ୟ ପିଲାମାନେ ଭିଡ଼ିଓ ଆଣିବି। ବ୍ୟସ୍ତ ବନାଇ ପିଲାମାନେ ପ୍ରାକ୍ଟିସ୍ କରି କରି ଚାଲ ପିଲାମାନେ। ଆମେ କ'ଣ କରିବା, ସବୁ ଜିନିଷ ପିଲାମାନେ ଆମ ଚ୍ୟାନେଲରେ ଆସିବ, କିନ୍ତୁ ଟିକେ ଟାଇମ୍ ପିଲାମାନେ ଦରକାର। ଯେହେତୁ ପିଲାମାନେ ଏକୁଟିଆ ମୁଁ ଲାଗିକି କରୁଛି, ତ ଟାଇମ୍ ତ ଦରକାର ନା, ଏକୁଟିଆ କେତେ ଭିଡ଼ିଓ ଆଣିବି? ବୁଝୁଛି ନା ନାଇଁ? ତାକୁ ମଧ୍ୟ ପିଲାମାନେ ଆମେ ସବୁ ଜିନିଷ କଭର୍ କରିବା ଆସ୍ତେ ଆସ୍ତେ। ତା ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ସେ ୱେରେ ଆମେ କରିବା। ଡବ୍ଲୁ ଯାଏ ଦେଖ, ଇନଷ୍ଟ୍ରକ୍ସନ୍ଟା ଦେଖିଦେଉଛି। ହଁ, ଦେଖ, ଏବେ ଜାଣିପାରିବ କ'ଣ କହିଲା। ଡବ୍ଲୁ ଆଉ ଟିକେ ଦେଖ ପିଲାମାନେ, ସେ କହିଲା ଡବ୍ଲୁ ଜାଗାରେ ପିଲାମାନେ କ'ଣ ନେଲା? ଡବ୍ଲୁ ଦେଖ, ଡବ୍ଲୁ ଅଛି ଫାର୍ଷ୍ଟ। ଡବ୍ଲୁ ଜାଗାରେ ପିଲାମାନେ କ'ଣ ନେବା? 7, 7 ଅଛି। ବୁଝିଲା? ତାପରେ କ'ଣ କଲା ଦେଖ ପିଲାମାନେ, ଏନ୍ ଅଛି, ଏନ୍ ଜାଗାରେ କ'ଣ ଆମେ ଏନ୍ ଜାଗାରେ 6 ନେବା, 6 ଅଛି। ତାପରେ ଏଫ୍ ଅଛି ପିଲାମାନେ, ଏଫ୍ ଜାଗାରେ କ'ଣ ନେବା? 9 ଅଛି। 9 8 ଅଛି କି? 9 8 ଅଛି, ଏଇଟା ହେବନି। ତାହେଲେ 7 6 9 କାର୍ଡ଼ ଅଛି, 7 6 9 8 ଅଛି, 7 ଅଛି, 6 ଅଛି, 9 ଅଛି। ତାପରେ ଏଇଥିରେ ମଧ୍ୟ 7 ଅଛି, 6 ଅଛି, 9 ଅଛି। ଓକେ, ତାପରେ ଯିବା। ତାପରେ କ'ଣ କଲା ଦେଖ, ଦେଖ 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 ଦେଖ, କ'ଣ କହିଲା? W N F B। B ପିଲାମାନେ କ'ଣ ଅଛି? 8 ଅଛି। 7 6 9, ଏଠି 4 ଅଛି ପିଲାମାନେ, ହେବ କି? 7 6 9 8 ଏଇଟା ଅଛି। ତାହେଲେ option D is the correct answer. ବୁଝିହେଲା? ସମସ୍ତେ ବୁଝିପାରିଲେ କେମିତି ହେଲା? ଆରେ, ଏଇ ଇନଷ୍ଟ୍ରକ୍ସନ୍ଟାକୁ ଦେଖିକି ତୁମେ କ'ଣ କରିବ? କେବଳ ପୁଟ୍ କରିବ ଡାଟା। ପୁଟ୍ କ'ଣ ବୋଲେ ଅପସନ୍ ଯେମିତି ସୂତ୍ର ଦେଖିକି ପୁଟ୍ କରୁଛ, ବୁଝିହେଉଛି ତ? ଠିକ୍ ସେମିତି ପିଲାମାନେ କ'ଣ କରିବା? ଏଠି ଆମେ ଡାଇରେକ୍ଟ ଦେଖିକି ପୁଟ୍ କରିବା। କ୍ଲିୟର ହେଲ? ଦେଖ, ତାପରେ କ୍ୱେଶ୍ଚିନ୍ ପିଲାମାନେ ସେମିତି ଦେଇଛି। ଦେଖ, ଏଇ ଗୋଟା କ୍ୱେଶ୍ଚିନ୍ ବତେଇ ଦେଉଛି, ତାପରେ ତୁମେ ନିଜେ ନିଜେ କରିବ। ଦେଖ କ'ଣ କହିଲା ଏଠି? କହିଲା Z B Q W N F A। Z ପିଲାମାନେ କ'ଣ ଦେଇଛି ଦେଖ, ଜେଡ଼୍ କେତେ ଦେଇଛି ଏଠି? ଜେଡ଼୍ ଦେଇଛି ଆମର କାହିଁ? ଜେଡ଼୍ କାହିଁ? ଜେଡ଼୍ ଦେଇଛି 3। ତାହେଲେ 3 କେଉଁଠି ଅଛି? ସବୁଥିରେ 3 ଅଛି। ହଁ, ଏଥିରେ 3 ଅଛି। ତାହେଲେ ଏଇଟା 3 ଅଛି, ଏଥିରେ ବି 3 ଅଛି, ଏଥିରେ ବି 3 ଅଛି, ଏଥିରେ ବି 3 ଅଛି। ବି ପିଲାମାନେ ଦେଇଛି, ବି କେତେ ଦେଇଛି? 8, 8 ଏଥିରେ ଅଛି, ଏଥିରେ ଅଛି, ଏଥିରେ ଅଛି, ଏଥିରେ ଥିଲା, ଏଇ ଦୁଇଟା ଠିକ୍ ଅଛି। ତାପରେ ଦେଇଛି କ୍ୟୁ। କ୍ୟୁ ପିଲାମାନେ କ'ଣ ଅଛି? 4 ଦେଇଛି, ଏଥିରେ 4 ଅଛି। ଦେଖ, ଏଥିରେ ପିଲାମାନେ 4 ଦେଇଛି, ଏଥିରେ ବି 4 ଦେଇ, ଏଥିରେ 4 ଦେଇନି, ଦେଇଛି କି ଏଇଟା? ତାହେଲେ ଏଇ ଅପସନ୍ଟା ହେବନି, ଭୁଲ ହେଇଗଲା। ଏଥିରେ 4 ଦେଇଛି, ହଁ ନା ନାଇଁ? ଏଥିରେ ବି 4 ଦେଇଛି, ବୁଝିଲା? ତାପରେ କ'ଣ ଦେଇଛି ପିଲାମାନେ? ଡବ୍ଲୁ। ଡବ୍ଲୁ ପିଲାମାନେ କ'ଣ ଦେଇଛି? 7, 7 ଏଥିରେ ଦେଇଛି କି ନାଇଁ? 6 ଦେଇଛି, ତାହେଲେ ଏଇ ଅପସନ୍ଟା ବି ହେବନି। ଏଥିରେ କ'ଣ ଦେଇଛି? ଡବ୍ଲୁ କ'ଣ ପିଲାମାନେ?
ଡବ୍ଲ୍ୟୁ କ'ଣ ସିକ୍ସ, ହଁ ନା ନାଇଁ? ସରି, ସେଭେନ୍। ଏଇଟା ଦେଇ ସେଭେନ୍, ଏଇଟା ଦେଇ ସେଭେନ୍, ତାହେଲେ ଏଇ ସି ହେବ ନହେଲେ ଡି ହେବ। ଏଇ ଦୁଇଟା ଆମର ଆନ୍ସର୍ ହେବ, ବୁଝିଲେ? ତାହେଲେ ଆନ୍ସର୍ କ'ଣ ହେବ? 12 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ କ'ଣ ହେବ? ଭାବ ଟିକେ ନାକୁ। Option C, 384769 is right. କେମିତି ହେଲା ପିଲାମାନେ? ସେଇ ଜିନିଷ ପିଲାମାନେ କାଢ଼ିବା ଦାୟିତ୍ୱ ହେଉଛି ତମର, ବୁଝିଲା? କାଢ଼ି ଯେମିତି ବତେଇ ତିନିଟା ଜିନିଷ ପିଲାମାନେ, ସେଇ ଜିନିଷ ପିଲାମାନେ ଆଉ ଦୁଇଟା ଦେଇଛି, ତାକୁ ପିଲାମାନେ ତୁମେ କରିବ। ଦେଖ, ଏ ଦୁଇଟା ସେମିତି ଦେଇଛି ପିଲାମାନେ। ଏ ଦୁଇଟା ପିଲାମାନେ ଆନ୍ସର୍ କାଢ଼ି ତୁମେ କମେଣ୍ଟ ସେକ୍ସନରେ କମେଣ୍ଟ କରି ମୋତେ ଜଣାଇବ କି ସାର୍, ଆନ୍ସର୍ ଏମିତି ହେଲା ବୋଲି। ଦେଖ, ଜେଡ୍ ଦେଇଛି ଥ୍ରୀ, ପକେଇବ ଜେଡ୍ ଜାଗାରେ। ଯାହା ସବୁ ପିଲାମାନେ ଇନଷ୍ଟ୍ରକ୍ସନ୍ ତୁମକୁ ଦେଇଛି, ସେଇ ଇନଷ୍ଟ୍ରକ୍ସନ୍କୁ ବେସ୍ କରି ତୁମେ ଏ ଦୁଇଟା କୋଶ୍ଚିନ୍ ଆନ୍ସର୍ ମୋତେ କାଢ଼ିବ ଆଉ କମେଣ୍ଟ ସେକ୍ସନ୍ ପିଲାମାନେ ଜଣାଇବ, ସାର୍, 13 ନମ୍ବର ଆନ୍ସର୍ ହେଉଛି ଏଇଟା ଆଉ 14 ନମ୍ବର ଆନ୍ସର୍ ହେଉଛି ଏଇଟା, ବୁଝିଲା? ଆଉ କାହାର କେତେ ମାର୍କ ରହିଲା ପିଲାମାନେ, ସେଇ ଜିନିଷଟା ମଧ୍ୟ ତୁମେ ଟୋଟାଲ୍ କରି ମୋତେ ଜଣାଇବ, ବୁଝିଲା? ତ ଆଜି ପାଇଁ ଏତିକି ପିଲାମାନେ। ନେକ୍ସଟ ଭିଡ଼ିଓ ଜାଣିବା ଆହୁରି ଇନଫର୍ମେଟିଭ୍ ଜିନିଷ। ତ ଯେଉଁମାନେ ଚ୍ୟାନେଲକୁ ନୂଆ, ସେ ଭାଇ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆଉ ବହୁତ ପିଲାମାନେ ଭିଡ଼ିଓ ଆମର ଅପଲୋଡ଼ ହେଲାଣି, ତାକୁ ମଧ୍ୟ ଯାଇକି ଦେଖ, ରିଭିଜନ୍ ପିଲାମାନେ କର, ଯାହାଫଳରେ ତୁମେ ଏକ୍ଜାମ୍ରେ ବେଷ୍ଟ ସ୍କୋର କରିପାରିବ। ତ ସମସ୍ତେ ପିଲାମାନେ ଅଲ୍ the best.